ଅନୁଯାୟୀ ଭୁବନେଶ୍ୱରରୁ 10:20ରେ ବାହାରିଲି।
ହେଲା। ହେଲା କି?
ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା, କିନ୍ତୁ ଲାଞ୍ଜିପଲ୍ଲୀ ଛକରେ, ଲାଞ୍ଜିପଲ୍ଲୀ ନ୍ୟାସନାଲ ହାଇୱେ ସାଇଡରେ କିଛି ଯୁବକ ପ୍ରତିବାଦ କରୁଥିଲେ।
ଏ ପ୍ରଶାନ୍ତ। ହଁ। ଏଟା କାହା ଗୁଟରେ ପ୍ରଶାନ୍ତ, ତୋ ଗୁଟରେ ଟିକେ ଖୋଲୁନୁ।
ମୋର ଗାଡ଼ି ଉପରେ ଚଢ଼ିଲେ, ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ।
ଟିକେ ରହୁନୁ, ମୁଁ
ପୋଲିସ ବି ତାଙ୍କର କର୍ତ୍ତବ୍ୟ କଲେ, କିନ୍ତୁ ନ୍ୟାସନାଲ ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରାନ୍ସ କରିବା କଥା। ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହବା ଅନୁଚିତ।
ଏ ପୁଣା ମାରୁଛି ଏଥର।
କିନ୍ତୁ ମୁଁ ଦେଖିଲି ସେଠି ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡି ଉପରେ ଚଢି ମତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି ହବା ଆବଶ୍ୟକ।
ପ୍ରଶାନ୍ତ, ପ୍ରଶାନ୍ତ।
ତୃତୀୟରେ ପୋଲିସ ଟାଉନ ଥାନା ଆଇଆଇସି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ତାଙ୍କ ଟିମ୍ ଜରିଆରେ ସେଇଠୁ ରେସ୍କ୍ୟୁ କରି ଆଣିଲେ। ଆଣିବା ପରେ ମୁଁ ଯେହେତୁ ଫ୍ରେଶ ହେଇନଥିଲି, ସୋ ଫ୍ରେଶ ହେବା ପାଇଁ ହାଇୱେ ସାଇଡରେ ଗୋଟେ ଜାଗାକୁ ଆସିଲି। ସେ ଜାଗା ଆସି ଫ୍ରେଶ ହୋଇକିରି ମୁଁ ବାହାରିବା ପୂର୍ବରୁ ସେଇ ଛକର ଯୋଉ ନ୍ୟାସନାଲ ହାଇୱେ ସାଇଡରେ ବହୁତ ପିଲା ପୁଣି ଜୋର ଆକାରରେ ଆସିକି ମତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ସେଇଠି ତାଙ୍କୁ ରଖିଛି। ମୁଁ ମିଛ କହିବି ନାହିଁ, ପୋଲିସ ରଖିନି ବୋଲି କହିବି ନାହିଁ, କିନ୍ତୁ ପୋଲିସ ରଖିବା ସତ୍ତ୍ୱେ ଯେତିକି କଣ୍ଟିଜେଣ୍ଟ ପୋଲିସ ଯାହା ରହିବା କଥା ସେ ଅନୁସାରେ ପୋଲିସ ନଥିଲେ ସେଠି।
କପିଳ ହାତଟାରେ। କପିଳ, କପିଳ, ଲେଫ୍ଟ ହ୍ୟାଣ୍ଡ।
ଲୋକ ସଂଖ୍ୟା ଅଧିକ ଥିଲେ ଆଉ ସେମାନେ କଣ୍ଟିନ୍ୟୁଅସ୍ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଗାଡି ଭିତରୁ ବାହାରି ନାହିଁ। ମୁଁ ସରକାରଙ୍କୁ କାଲି ବି ଜବାବ ଦେଇଥିଲି ଯେ ମୁଁ ଏକୁଟିଆ ଗାଡିରେ ଯିବି, ମୋ ସାଙ୍ଗରେ କିଛି ଯୁବକ, ପାଠ ପଢିବା ଯୁବକ ହିଁ ଯିବେ, ଆଉ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟରେ ଯୋଗଦାନ ଦେବି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ କରିକି ଫେରିବି, ଯୋଉ କର୍ତ୍ତବ୍ୟ ମୋର ଥିଲା। କିନ୍ତୁ ସେଇ ଜାଗାରେ କିଛି ପିଲା କଣ ଲେଖିଥିଲେ, ମଦ ମାଫିଆ ଆଉ ବାଲି ମାଫିଆ ସହିତ ସମ୍ପର୍କ ଏକ। ତୃତୀୟରେ ଲେଖିଥିଲେ ଚୋର ବିଧାୟକ।